ଫାଇନାଲି ତ ପହଞ୍ଚି ସାରିଛେ ଦକ୍ଷିଣେଶ୍ୱର କାଳିକା ମନ୍ଦିରରେ। ଆଉ ରହିଲା ଆମର ଜର୍ଣ୍ଣି, ଦକ୍ଷିଣେଶ୍ୱର କାଳିକା ମନ୍ଦିର ଯେଉଁ ଆମର ପଛପଟେ ହିଁ ଅଛି, ବଟ୍ ସେଟାକୁ ଯିବା ପାଇଁ ଆମକୁ ବହୁତ କିଛି, କ'ଣ କହିବି, ବହୁତ କିଛି ପରିତ୍ୟାଗ କରିକି ଯିବା ପାଇଁ ପଡ଼ିବ। ଆମର ବ୍ୟାଗ୍, ତାପରେ ଚପଲ ତ ନିହାତି, ମନ୍ଦିର ଭିତରକୁ ଯାଉଛନ୍ତି ଚପଲ ତ ନିହାତି ନେସେସରି ନା କାଢ଼ିବା ପାଇଁ। ଆଉ ରହିଲା ମୋବାଇଲ ବି ତା ଭିତରକୁ ଆଲାଉ ନାହିଁ, ତ ସେଇ ବାହାରୁ ଯେତିକି ସେଇ ମନ୍ଦିରର ଆମେ ଭ୍ୟୁ ନେଇପାରିବୁ ସେତିକି ହିଁ ଆପଣଙ୍କୁ ଦେଖେଇ ପାରିବୁ, ଆଉ ଏକ୍ସଟ୍ରା କିଛି ତ ଆମେ ଦେଖେଇ ପାରିବୁନି। ସୋ ଗାଇସ୍, ଏଇଠୁ ଯାହା ଅଛି, ମନ୍ଦିରରୁ ବାହାରକୁ ଆସିଲା ପରେ ଆମେ କାଳୀ ମାତାଙ୍କର ଦର୍ଶନ କରିଲା ପରେ ଆପଣଙ୍କ ସହ ପୁଣି ଦେଖା କରିବୁ, ଠିକ୍ ଅଛି। ମନ୍ଦିରକୁ ପଶିବା ପୂର୍ବରୁ ଆମକୁ ଟିକେ ଗଙ୍ଗା ସ୍ନାନ ନେବାର ଅଛି। ଗଙ୍ଗା ସ୍ନାନ ତ ଭାଇ ଭାଗ୍ୟରେ ଥିଲେ ମିଳେ। ସବୁ ପୁରା ଘାଟର ଦୃଶ୍ୟଟା ଦେଖନ୍ତୁ। ଆଉ ଏଇଟା ରହିଲା ଗଙ୍ଗା। ଏଇଟା ଗୋଟେ ବ୍ରିଜ୍ ଯାଇଛି, ୟା ନାଁଟା କ'ଣ ଏତେ ବି ଠିକ୍ସେ ଜାଣିନି ମୁଁ। ବାକି ଭାଇ ଗଙ୍ଗା ନଦୀକି ଦେଖନ୍ତୁ ଭାଇ, ପୁରା ଶୁଦ୍ଧ ହୁଗୁଳି ନଦୀ ଏଇଟା, ଗଙ୍ଗା ମାନେ ହୁଗୁଳି ନଦୀ। ସେଇଠି ହିଁ ଗାଧେଇବା। ତ ପ୍ରଥମେ ତ ଆମର ତିନି ଭାଇ ଯିବେ, ବିଶ୍ୱଜିତ, ଶୁଭ୍ର ଆଉ ଅମର। ପେଟ ଫେଟ ଦେଖେଇ ଦେଉଛନ୍ତି ଦେଖ। ହଁ, ତା ଡ୍ରେସ୍ ବାହାରିବନି କହୁଛି, ଚିରିଯିବ କହୁଛି, ଯାହା ଟାଇଟ୍ କରିକି ଆଣିଛି ବୁଝିପାରୁଥିବେ।
ଗେଞ୍ଜି ଫେଞ୍ଜି ଉଦା କରିକି ଉଜା କରିଦବ।
ପୁରା ଏମାନେ ଗଲା ପରେ ଆମେ ଯିବା। ଆମେ ଏବେ ଟିକେ ଜିନିଷପତ୍ର ପ୍ରତି ଟିକେ ସାବଧାନ, ବହୁତ କିଛି ତ ଅଛି ନା।
ଗେଞ୍ଜିଟା ମୁଁ ଯେ କାଢିବି କିଛି।
ଗାଧେଇବା ପାଇଁ ଆସିଛନ୍ତି ଆମର ତିନି ଭାଇ, ତ ସେଇମାନଙ୍କର ଭିଡ଼ିଓ ପାଇଁ ହିଁ ଆସିଛି ମୁଁ ଏଇ ତଳକୁ। ତ ସେମାନେ ଜଷ୍ଟ ତଳେ ଓହ୍ଲେଇ ସାରିଛନ୍ତି, ମୁଁ ଯାଉଛି ସେମାନଙ୍କ ଭିଡ଼ିଓ କରିବା ପାଇଁ, ଠିକ୍ ଅଛି। ଜୟ ମା ଗଙ୍ଗା ମାତା। ଏ ଆଗକୁ ଯାଅ ଆଉ ଟିକେ, ବେଶୀ ନୁହେଁ,